Sunday fun day, happy Sunday fun day. ଆପଣମାନଙ୍କୁ ଆମ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ଆଜି ଯେମିତି ରବିବାର ଅଛି, ତ ଶୀତ ପାଗକୁ ଆମେ ଗରମ ଗରମ ଟିକେ ଟିଫିନ୍ ବନେଇବାରେ ଲାଗିଛୁ। ତ ପୂଜା ସାରିକି ତ ଏବେ ଆମେ ବନଉଛୁ ଇଡ଼ଲି। ଇଡ଼ଲି ସାଙ୍ଗରେ କ'ଣ କ'ଣ ବନଉଛି ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି। ଆକ୍ଚୁଆଲି ମୁଁ ସବୁକିଛି ରେଡ଼ି କରିସାରିଲିଣି, ଆପଣଙ୍କୁ କିଛି ରେସିପି ଦେଖେଇ ପାରିବିନି, ସବୁକିଛି ଆପଣମାନଙ୍କୁ ଦେଖେଇଦେବି। ବାସ୍ ଇଡ଼ଲିଟା ଟିକେ ଦେଖେଇ ଦେଉଛି, ଯାହା ସବୁ ବଟା ବଟି ହେଇକି ରଖା ହେଇଥିଲା ଆପଣମାନଙ୍କୁ ଇଡ଼ଲି କରାର ଦେଖେଇ ଦେଉଛି ସବୁ। ଏବେ ତ ରେଡ଼ି, ଇଡ଼ଲି ପୁରା ଇଡ଼ଲି ମେକର୍ ପୁରା ବସିସାରିଲାଣି ଇଡ଼ଲି କରାରେ। ତ ଏବେ ଇଡ଼ଲି ଯିବ ଚୁଲାକୁ। ଆମେ ଜଲ୍ଦି ଜଲ୍ଦି ସବୁକିଛି ରେଡ଼ି କରିକି ବନ୍ଦୋବସ୍ତ କରିବା ଆଜି ଖାଇବାର କ'ଣ ସ୍ପେଶାଲ୍। ତ ଏବେ ଇଡ଼ଲି ହେଇଯିବ, ତା ସହିତ ଏବେ ମୁଁ ଚଟଣି ପାଇଁ ସବୁକିଛି ଭାଜିଥିଲି, ସେସବୁ ପାଇଁ ଚଟଣି ଏବେ ରେଡ଼ି କରି ଫଟାଫଟ ସବୁକିଛି ରେଡ଼ି କରିଦେବା। ତାପରେ ଆଉ କ'ଣ କ'ଣ ବନେଇଛି ଆପଣମାନଙ୍କୁ ଭିଡ଼ିଓରେ ଦେଖାଉଛି। ଏଇଠି ତ ମୋର ସାମ୍ବାର ବନା ବି ହେଇଯାଇଛି। ଆଉ କ'ଣ ଚଣା ତରକାରୀ ଟିକେ ବନେଇଥିଲି। ଚଣା ତରକାରୀ ଆଜି ପୁରା ଦେଶୀ ତେଲୁଗୁ ଷ୍ଟାଇଲ୍ ଖାଇବା ମୁଁ ବନେଇଛି, ପୁରା ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍, ପୁରା ମାନେ ଥଣ୍ଡା ପାଗକୁ ଏମିତିକା ଖାଇବା, ଉଫ୍ କେମିତି ଲାଗିବ। ଏଇଠି ତ ଆମର ଇଡ଼ଲି ପ୍ରସ୍ତୁତ ବି ହେଇଗଲାଣି। ଇଡ଼ଲି ଏବେ ତ କଡ଼ା ଚାଲିଛି, ଗରମ ଗରମ ଇଡ଼ଲି ଖାଇକି ଆମେ ଟିକେ ଆଜି କୁଆଡ଼େ ଯାଉଛୁ ଆପଣମାନଙ୍କୁ ଦେଖେଇ। ଆଜି ସଣ୍ଡେ ଦିନଟା କେମିତି ଆମେ ସ୍ପେଣ୍ଡ କରୁଛୁ ଦେଖେଇବି, ଦେଖନ୍ତୁ। ଏଇଠି ତ ଚଟଣିଟା ଯେଉଁ ବାଟିକି ରଖିଛି ସେଇଟା ଟିକେ କ'ଣ ପଡ଼ିଯିବାର ଅଛି, ପଡ଼ିଯିଦେବା। ତାପରେ ତ ସବୁ କିଛି ରେଡ଼ି ବି ହେଇଗଲାଣି, ଚଣା ତରକାରୀ ବି ହେଇଗଲାଣି, ଆଉ ସେଇପଟେ ସାମ୍ବାର, ଏଇଟା ସବୁ କିଛି ରେଡ଼ି। ଆଜିର ପୁରା ଗରମ ଗରମ ଟିଫିନ୍ ଆଇଟମ୍ ରେଡ଼ି। ଏବେ ଖାଇକି ଦେଖିବା ଟେଷ୍ଟ କେମିତି ଅଛି। ଦେଖିପାରୁଥିବେ ଖାଇବା ତ ପୁରା ଗରମ ଗରମ ରେଡ଼ି, ଖାଇବାକୁ କେମିତି ଲାଗିବ ଯେ। ଏଇଠି ତ ଆମ ଜଣର ଖିଆ ଚାଲିଛି ଗରମ ଗରମ ଟିଫିନ୍ ଇଡିଲି। ଇଡଲି ଖାଇକି ଆମେ ଟିକେ ରେଷ୍ଟ ନେଇକି ବାହାରିବୁ ଗୋଟେ ସୁନ୍ଦର ସପିଂ ମଲ୍, କାହିଁକି ଏଇଠି ଗୋଟେ ସୁନ୍ଦର ସପିଂ ମଲ୍ ଗୋଟେ ଓପେନ୍ ହେଇଛି। ଦେଖିବା ସେଇଠି କେମିତି କ'ଣ ଅଛି। ଆମେ ତ ବାହାରିଲୁ, ଦେଖିବା କ୍ଲାଇମେଟ୍ ତ ଆପଣମାନେ ଦେଖୁଥିବେ କେତେ ସୁନ୍ଦର ହେଇଛି ପାଗଟା, ଆଉ ଶୀତ ଶୀତ। ତ ଚାଲନ୍ତୁ ଦେଖିବା ନୂଆ ସପିଂ ମଲ୍। ସପିଂ ମଲ୍ଟା କେମିତି ହେଇଛି, କ'ଣ ହେଇଛି, ଆପଣମାନଙ୍କୁ ସବୁ ଜିନିଷ ଦେଖେଇବି, ଆଉ ଲୋକ କେମିତି ଭିଡ଼ ଅଛନ୍ତି ଦେଖେଇବି। ତ ଜଲ୍ଦି ଜଲ୍ଦି ପହଞ୍ଚିବା ସପିଂ ମଲ୍ରେ। ଆମ ଘରୁ ତ ବହୁତ ଦୂର ରାସ୍ତା, ତ ଲଙ୍ଗ୍ ଡ୍ରାଇଭ୍ ଗୋଟେ ହେଇଯିବ, ଆଉ ବୁଲିବାର ହେବ, ସପିଂ ମଲ୍ ଦେଖିବାର ହେବ। ଆଉ ତ ଚାଲନ୍ତୁ ଦେଖିବା।
ଏ ଭାଇ କି ଗହଳି!
ଆଉ ଦେଖିଲେ ସାଙ୍ଗମାନେ, ସୁନ୍ଦର ସପିଂ ମଲ୍ ଯେମିତି ସୁନ୍ଦର ହେଇଛି, ସାମାନ ବି ବହୁତ ସୁନ୍ଦର ସୁନ୍ଦର, ବହୁତ ଅଫର୍ରେ ମିଳୁଛି ନୂଆ ସପିଂ ମଲ୍ଟା। ଆଉ ବହୁତ କିଛି ଅଛି ଆପଣଙ୍କୁ ଦେଖିବାକୁ, ବହୁତ ସବୁ କିଛି ମିଳୁଛି। ଦେଖିବା କ'ଣ କ'ଣ ଅଛି। ମୁଁ ବି ତ ଫାର୍ଷ୍ଟ ଟାଇମ୍ ଆସିଛି, ଦେଖାଯାଉ ଆପଣମାନଙ୍କୁ ଭିଡ଼ିଓରେ ସେୟାର କରୁଛି କ'ଣ କ'ଣ ଅଛି ନାହିଁ।
ଏ ସବୁ ମେନ୍ ପରଫ୍ୟୁମ୍ ଯାକ, ଫିମେଲ ନାହିଁ। ସୁନା, ମୋ ପାଇଁ ଏଇଟା ନେଇ ଆଉନ।
ଏସବୁ ବିସ୍କେଟ ସେକ୍ସନ।
ସୁଭାଷ ପରା ଏଠି କରିସ୍ ଭେଜିଟେବଲ୍ସ।
ଦେଖୁନ, ସେଇଠି ଅଏଲ ବଗେରା ଅଛି। ଏଇଠି ହନି, ପାନି ବୋଟଲ, ଜୁସ୍। ନା ମ, କିଏ ତ ପିଉନୁ, କିଏ କିଛି କର। କିଚେନ ସାମାନ କିଛି ନାହିଁ କି ଏଠି? ଏ ଶିବାନୀ ପାଇଁ ଏଇଟା ନେଇଯିବା ଆରେ। ଶିବାନୀ କହିବି, ଶିବାନୀ ତୋ ପାଇଁ ଭିଡିଓରେ ଗୋଟେ ଜିନିଷ ପୋଷ୍ଟ କରିଛି।
ଯେମିତି ଭିଡ଼ିଓରେ ଦେଖୁଛନ୍ତି ସାଙ୍ଗମାନେ, ସବୁ କିଛି ରାସନ ସାମାନ ନେଇକି, କିଚେନ୍ ସାମାନ ନେଇକି ସବୁ କିଛି ମିଳୁଛି। ଆଚାର ବି ମିଳୁଛି ଏଇଠି, ଦେଖନ୍ତୁ।
ଇଏ କାଠ।
ନବା ତ?
ନାଇଁ, ଏଟା ଆମ ଘର ଛଣା ହେଇଛି। ଏମିତି ତ ତିନିଟା ଆଣିଥିଲି ଆଉ। ଏ ବାଲ୍ଟି ତିନି ତିନି। ୱାଓ, ଅବେ ଏଇଠି ଆସ, ଏଇଠି ଆସ। ହାର୍ଡ ମୋ ଏମିତି ବାଉଲଟି ବଡ଼ଟି ଥିବ ପରା, ଦେଖ।
ଏ ମାଛଟା।
ଦେଖ। ନାଇଁ, ଉପରେ ଅଛି ଆହୁରି। ହଁ, ଏସବୁ ସଲ୍ ମା, 125 ଟଙ୍କାରେ ବଢିଆ ବଢିଆ ସଲ୍। ସତ ମାଛଟା, ସତ ମାଛ। ହଲିଲା ହଲିଲା।
ଏବେ ତ ପଳା ଆସିଲୁ ଟିକେ ଡ୍ରେସ୍ ବଗେରା ଦେଖିବାକୁ ଉପରକୁ। ଆଉ ତିନି ମହଲା ହେଇଛି ତ ମିଡ଼ିଲରେ ଗର୍ଲସ ମାନଙ୍କର ଆଉ ସୁନ୍ଦର ସୁନ୍ଦର ଗାଉନ୍ସ ବି ଦେଖିପାରୁଥିବେ, ବହୁତ କିଛି ସୁନ୍ଦର ସୁନ୍ଦର ଅଛି। ପୁରା ଗହଳି ଏତେକୁ କିଛି କିଣି ହେଉନି। ମାନେ ବିଲ୍ କାଉଣ୍ଟର ଜାଗାରେ ଏତେ ଭିଡ଼, ଏତେ ଲାଇନ୍, ଆମେ ଯାହା ଧରିଥିଲୁ ନା ସେସବୁ ସାମାନ ରଖିଦେଲୁ। ନାଇଁ, ଆଉ ଥରେ କେବେ ଆସିକି କିଣିକି ନେବା, ଖାଲି ବୁଲିକି ପଳେଇବୁ କହିକି ରଖିଦେଲୁ।
ଏଇଠି ଏଇଠି ଦେଖିବା।
ଆଉ ଯେମିତି ଝିଅମାନଙ୍କୁ ତ କିଛି ଜିନିଷ ମାନେ ଗର୍ଲସ ଆଇଟମ୍ ଦେଖାଯିବ ମାନେ ସେଇଠିକି ଆମେ ଫାଷ୍ଟ ଯିବୁ। ଦେଖିପାରୁଥିବେ ସେଇଠି କେତେ ସୁନ୍ଦର ସୁନ୍ଦର ଜୁଏଲାରୀ ବି ଅଛି। ଏଠି 1 ଗ୍ରାମର ଅଛି ଆଉ ରୂପାର କ'ଣ ଅଛି, ସେସବୁ ଦେଖିବା। ଦେଖନ୍ତୁ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଗୋଟେ ଗୋଟେ ପିସ୍ ଅଛି।
ସପିଂ ମଲ୍ଟା ଆପଣଙ୍କୁ ଏମିତି ପୁରା ବୁଲି ବୁଲି ଦେଖି ମାନେ ମୋର ଗୋଟେ ଘଣ୍ଟାଏ 2 ଘଣ୍ଟାର ଭିଡ଼ିଓ ହେଇଯିବ, ଆପଣ ବି ବୋର୍ ହେଇଯିବେ। ଏବେ ତ ଆମେ ପଳେଇ ଆସିଲୁ ପୁରା ମେନ୍ ସେକ୍ସନକୁ। ଆଉ ମେନ୍ କିଡ଼୍ସର ଜାଗାର ସେମ୍ ଗୋଟେ ଜାଗାରେ ଅଛି, କାହିଁକିନା କିଡ଼୍ସ ମାନଙ୍କର କେତେ, ମେନ୍ ମାନଙ୍କର କେତେ, ଖାଲି ଗର୍ଲସ ମାନଙ୍କର ଭାସିବ ନା ସବୁ କିଛି। ଆଉ ଏଇଠି ବି ଆଙ୍କମାନଙ୍କର ଟିକେ ଟିକେ ଦେଖିକି ଯିବା କେମିତି ଅଛି କ'ଣ। ଆଉ ସପିଂ ମଲ୍ ତ ବୁଲା ସରିଲା, ଏବେ ବାହାରି ପଡ଼ିଲୁ। ଟିକେ ଟିକେ ବର୍ଷା ହେଉଥିଲା, ଫିର୍ ବି ଆମେ ବାହାରିଲୁ। କ୍ଲାଇମେଟ୍ ଦେଖିପାରୁଥିବେ, ପୁରା ମେଘୁଆ ହେଇକି ଅଛି। ବର୍ଷା ମାନେ କ'ଣ, ଶୀତକୁ ଯେଉଁ ଟିକେ ଏମିତି ପଡ଼େ କାକରଟା, ସେସବୁ ପଡ଼ୁଥିଲା। ତ ଆମେ ବାହାରିଲୁ। ଘରକୁ ଆସିକି ତ ମୁଁ ବନେଇଲି ଗରମ ଗରମ chicken fry, sorry, chicken pakora. Almost ତ ଆମର ଚିକେନ୍ ପକୋଡ଼ା ରେଡ଼ି ହେଲାଣି। ଆ ରେସିପିଟା ମୁଁ ଡିଲିସିୟସ୍ ଡିସେସ୍ରେ ଆଗରୁ ପକାଇ ସାରିଲିଣି, ଆପଣମାନେ ଦେଖିବେ। ଏବେ ଖାଇକି ଚାଖିବା କେମିତି ଲାଗୁଛି।
ଚିକେନ ପକୋଡ଼ା।
ଡନ୍।
ଆମେ ଚ୍ୟାଲେଞ୍ଜ ଭିଡ଼ିଓ କରିଥିଲି ହେଇଥାନ୍ତାନି।
ଏଇଟା ଖାଉଛି ଆମ।
ଏଇଠି ତ ଆମେ ଦିଅର ଭାଉଜ ମିଶିକି ଖାଇବାରେ ଲାଗିଛୁ ଚିକେନ୍ ପକୋଡ଼ା। ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ। ଲାଇକ୍, ସେୟାର, କମେଣ୍ଟ ସବୁ କିଛି କରିଦେବେ, ସବସ୍କ୍ରାଇବ୍ ବି କରିଦେବେ। ମିଶିବା ଆଉ ଗୋଟେ ସୁନ୍ଦର ବ୍ଲଗ୍ରେ।
बोलो। ये प्याज। ଆଇନେ ପକେ ନା ଆଇନେ ପକେ।
ଏଇଟା ଟିକେ ଖାଇବାକୁ ଭଲ ଲାଗିବ ନା। 10 out of
11 extra marks.
ସ୍କୁଲରେ ମାଗନ୍ଥିଲେ 10 out of 11 ଦଉଥିଲେ ସ୍କୁଲରେ।
Apsara pencil ଲେଖେ ତ ଏକ୍ସଟ୍ରା ମାର୍କ୍ସ ଆନେ ଚିନ୍ତା ତମେ କଲେ ଏକ୍ସଟ୍ରା ମାର୍କ୍ସ।
ଓହୋ।